କାର ଦୁର୍ଘଟଣାରେ ୫ ଗୁରୁତର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ବଳଦିଆମାଲ ଗ୍ରାମର NH 26 ନେହେରୁ ନଗରପଡ଼ା ନିକଟରେ ଏକ କାର ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ୫ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନାରୁ ପ୍ରାପ୍ତ ଯେ ମହିଚଲା ଗ୍ରାମରୁ ୫ ଜଣ ଏକ ସ୍ୱିଫ୍ଟ କାର 08 B 9444ରେ ଜୁନାଗଡ଼ ଅଭିମୁଖେ ଆସୁଥିବା ବେଳେ NH 26 ବଳଦିଆମାଲ ନିକଟରେ ଏକ ଗଛରେ ଧକ୍କା ହୋଇଥିଲା କାରଟି। ଫଳରେ ଗାଡ଼ିରେ ବସିଥିବା ଗୋଟିଏ ପରିବାରର ୫ ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ସମସ୍ତଙ୍କୁ ପ୍ରଥମେ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହେବାରୁ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଗୁରୁତର ଆହତ ହେଲେ ମହିଚଲା ଗ୍ରାମର ସୀମାଞ୍ଚଳ ସାହୁ, ସବିତା ସାହୁ, ମଞ୍ଜୁଲତା ଚୌଧୁରୀ, କଲ୍ୟାଣୀ ସାହୁ। ଏନେଇ ଜୁନାଗଡ଼ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। କଳାହାଣ୍ଡି ଜୁନାଗଡ଼ରୁ ବିଜୟଭୂଷଣ ଦଣ୍ଡସେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।